ସୁନ୍ଦର, ମନୋରମ, କିନ୍ତୁ ରହିଛି ରହସ୍ୟ ଓ ଉତ୍ସୁକତା। ପ୍ରକୃତି କୋଳରେ ହଜିଯିବା ଭଳି ଦୃଶ୍ୟ, ଆଉ ସେହି ଦୃଶ୍ୟ ଭିତରେ ଅନେକ ଅନୁତ୍ତରିତ ପ୍ରଶ୍ନ। ପ୍ରକୃତି ବା ପ୍ରାକୃତିକ କିମ୍ବା ମନୁଷ୍ୟକୃତ ସ୍ଥାପତ୍ୟ, ତାହାର ଉତ୍ତର ଐତିହାସିକ କିମ୍ବା ବୈଜ୍ଞାନିକ କାହାରି ପାଖରେ ନାହିଁ। ଆଖି ପାଇବା ଯାଏ ଶାଗୁଆନ ଜଙ୍ଗଲ, ସୁନ୍ଦର ସୁଉଚ୍ଚ ପାହାଡ଼, ସୂର୍ଯ୍ୟ କିରଣରେ ଚମକୁଥିବା ନଦୀ। ଆଖି ଫେରେନି, ଲାଗେ ଯେପରି ସମୟ ବି ଅଟକିଯିବ। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି ବିରାଟ ବିରାଟ ପଥର ଜାର୍। ଆମ ଭାଷାରେ ତାକୁ ପଥର ନନ୍ଦିଆ ବି କୁହାଯାଇପାରିବ। ବିଶାଳ ମଇଦାନରେ ବିରାଟ ବିରାଟ ପଥର ଜାର୍ ସବୁ, ଶହ ଶହ ନୁହେଁ, 2000ରରୁ ବେଶୀ ବଡ଼ ଛୋଟ ପେଟୁଆ ଜାର୍ ସବୁ। ଏସବୁକୁ କିଏ ତିଆରି କରିଛି? କାହିଁକି କରିଛି? ଏସବୁ କେଉଁଠୁ ଆସିଛି? ଦକ୍ଷିଣପୂର୍ବ ଏସୀୟ ରାଷ୍ଟ୍ର ଲାଓସ୍ର ବିସ୍ତୀର୍ଣ୍ଣ ମାଳଭୂମିରେ ହଜାର ହଜାର ପଥର ଜାର୍। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଆଜିର ଏବେ ବି ରହସ୍ୟ ଏପିସୋଡରେ ଏକ ବିରାଟ ଆଉ ଅସମାହିତ ବିସ୍ମୟ, ଲାଓସ୍ର ହଜାର ହଜାର ପଥର ଜାର୍, ଇଂରାଜୀରେ ପ୍ଲେନ୍ ଅଫ୍ ଜାର୍ସ। ବିଜ୍ଞାନ, ଇତିହାସ, ଗବେଷଣା, ଅନୁସନ୍ଧାନ ଏବେ ଯାଏ ଖୋଲିପାରିନି ସେହି ରହସ୍ୟ। ଦକ୍ଷିଣ ପୂର୍ବ ଏସିଆର ଏକ କ୍ଷୁଦ୍ର ଦେଶ, ଲ୍ୟାଣ୍ଡଲକ୍ କଣ୍ଟ୍ରି ଲାଓସ୍। ଇତିହାସରେ ସବୁଠାରୁ ଅଧିକ ବୋମା ପଡ଼ିଥିବା ଦେଶ ଭାବରେ ଅଧିକ ଜଣାଶୁଣା। ଦେଶର ସୀମା ସମୁଦ୍ରଠାରୁ ଅନେକ ଦୂରରେ ଅଛି, କିନ୍ତୁ ଏଠି ହଜାରେ ନଦୀର ସଙ୍ଗମ ଦେଖିବାକୁ ମିଳେ। ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ଇତିହାସ ମଧ୍ୟ ବେଶ୍ ସମୃଦ୍ଧ। ଲାଓସ୍ର ପ୍ରକୃତ ନାଁ ଲାଓ ପିପୁଲ ଡେମୋକ୍ରାଟିକ୍ ରିପବ୍ଲିକ୍। ଲାଓସ୍ର ଉତ୍ତର ପଶ୍ଚିମରେ ମିଆଁମାର ଓ ଚୀନ, ଦକ୍ଷିଣ ପୂର୍ବରେ କମ୍ବୋଡିଆ, ପୂର୍ବରେ ଭିଏତନାମ ଓ ପଶ୍ଚିମରେ ଥାଇଲାଣ୍ଡ ଏହାର ପଡ଼ୋଶୀ ଦେଶ। ଏହି ଦେଶକୁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ପାଇଁ ବଦନାମୀ ମିଳିଛି, କଫି ପାଇଁ ବି ସୁନାମ ରହିଛି। ଏହାକୁ ୟୁରୋପିଆନ୍ ଟୁରିଜମ ଦ୍ୱାରା ବେଷ୍ଟ କଣ୍ଟ୍ରି ଟୁ ଭିଜିଟ୍ ଉପାଧି ମଧ୍ୟ ମିଳିଛି। ଲାଓସ୍ର ରାଜଧାନୀ ଭିଏଣ୍ଟିଆନର ଉତ୍ତରରେ ଅନେକ ପର୍ବତ ରହିଛି। ଜଙ୍ଗଲ ଓ ଜମି ବି ଏଥିରେ ସାମିଲ ରହିଛି। ସ୍ଥାନୀୟ ଲାସିୟନ ଲୋକଙ୍କ ବ୍ୟତୀତ ଏଠାରେ ହିଂସ୍ର ଜୀବଜନ୍ତୁ ବସତିର ବିପଦ ବି ଅଛି। ତେବେ ଏହାର ସମତଳରେ ଥିବା ପଥର ଜାରକୁ ନେଇ ହିଁ ତ ଆମ ଉତ୍ସୁକତା, କିଏ ଏହାର ସ୍ରଷ୍ଟା, କାହିଁକି ଏସବୁ ଏତେ ପରିମାଣରେ ଏଠାରେ? ଲାଓସ୍ର ସିଆଙ୍ଗ ଖୁଆଙ୍ଗରେ ପ୍ରାୟ 60% ଲୋକ ବୌଦ୍ଧ ଧର୍ମାବଲମ୍ବୀ। ଗାଁଠୁ ସହର ସବୁଠି ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ତେବେ ସବୁଠାରୁ ନିଆରା ଓ ଚକିତ କଲା ପରି କଥାଟି ହେଉଛି, ଶହ ଶହ ବର୍ଗ କିଲୋମିଟର ପରିବ୍ୟାପ୍ତ ଘାସର ପଡ଼ିଆରେ ହଜାର ହଜାର ଜାର୍ ଅସ୍ଥାନ ଜମାଇ କାହିଁ କେଉଁ କାଳରୁ ରହିଛନ୍ତି। 90ରୁ ଅଧିକ ଏମିତି ଜାଗା ରହିଛି, ଯେଉଁଠି ପ୍ରତି ଜାଗାରେ ଅନେକ ପଥର ଜାର୍ ରହିଛି। ଛୋଟ ଓ ବଡ଼ ପ୍ରାଚୀନ ଆକୃତି, ଯେମିତି ଲାଇମଷ୍ଟୋନ୍, ଗ୍ରାନାଇଟ୍, କଂଗ୍ଲୋମେରେଟ୍, ବ୍ରେସିଆ ଓ ସ୍ୟାଣ୍ଡ ଷ୍ଟୋନ୍ରେ ତିଆରି ହୋଇଛି। ଏଥିରୁ ଅନେକ ଜାର୍ ସ୍ୟାଣ୍ଡ ଷ୍ଟୋନ୍ରେ ତିଆରି। ଅନେକ ଜାର୍ ଉପରେ ପଥରର ଢାଙ୍କୁଣୀ ମଧ୍ୟ ରହିଛି। ପ୍ରତିଟି ଜାର୍ର ଉଚ୍ଚତା ପ୍ରାୟ 1ରୁ 3 ମିଟର। ଏଗୁଡ଼ିକ ଓଜନ ସାଧାରଣତଃ ଅନେକ ଭାରୀ। କିଛିର ଓଜନ ଅନେକ ଟନ୍ ଓ 20 ଟନ୍ ଭିତରେ ହୋଇଥାଏ। କିନ୍ତୁ ଜାର୍ ଭିତରେ କିଛି ନାହିଁ। କ'ଣ ପାଇଁ, କ'ଣ ରଖିବାକୁ ଏସବୁ ବିରାଟ ବିରାଟ ପଥର ପାତ୍ର? କିଏ ରଖିଛି ଏଠି? ପ୍ରକୃତି ନା ମଣିଷ? କାହାର ଏ ଖେଳ, କଳା କୌଶଳ ନା ଇତିହାସରେ କେଉଁ ସମୟର କିଛି ନିର୍ଦ୍ଦିଷ୍ଟତାର ନିଦର୍ଶନ? କିଏ କହେ ଏସବୁ ବ୍ୟବହାର ହୁଏ ଅନ୍ତିମ ସଂସ୍କାର ପାଇଁ, ଆଉ କାହା ମତ ମଦ ଶସ୍ୟ ସଂରକ୍ଷିତ କରି ରଖାଯାଏ। ଏସବୁ କଥାର ଠୋସ୍ ପ୍ରମାଣ କାହା ପାଖରେ ନାହିଁ। ବିଚିତ୍ର ପ୍ରକୃତିର ରହସ୍ୟ ଭେଦ କରିବାକୁ ଅସମର୍ଥ ବୈଜ୍ଞାନିକ।
ପ୍ଲେନ୍ ଅଫ୍ ଜାର୍ ବା ଜାର ମଇଦାନ ପଛରେ ଲୁଚି ରହିଥିବା ଅକୁହା ରହସ୍ୟ କ'ଣ? ବୈଜ୍ଞାନିକମାନେ କରିଥିବା ଗବେଷଣାର କୌଣସି ସତ୍ୟତା ରହିଛି ନା କେବଳ ଅନ୍ଧବିଶ୍ୱାସ? ଏମିତି ଏକ ଜାଗାକୁ ନେଇ ବିଜ୍ଞାନ ଓ ଇତିହାସର ପ୍ରଶ୍ନ ହୁଅନ୍ତି ଟକରାଟକରି, ଆଉ ଜବାବ କେବଳ ଶୂନ୍ୟତାରେ ଭରା। ଭିଏତନାମ ଯୁଦ୍ଧ ସମୟରେ ଏହା ଥିଲା ସବୁଠୁ ବେଶୀ ଉପଦ୍ରୁତ କ୍ଷତବିକ୍ଷତ। 1964ରୁ 1973 ମଧ୍ୟରେ କମ୍ୟୁନିଷ୍ଟ ଯୋଦ୍ଧାଙ୍କ ବିରୋଧରେ ଆମେରିକା ବାୟୁସେନା ସିଆଙ୍ଗ ଖୁଆଙ୍ଗରେ 260 ମିଲିୟନ ବା 26 କୋଟିରୁ ଅଧିକ କ୍ଲଷ୍ଟର ବୋମା ପକାଇଥିଲା। ତେବେ ସେଥିରୁ ଆନୁମାନିକ ପ୍ରାୟ 8 କୋଟି ବୋମା ଫୁଟି ନଥିଲା। ପ୍ରାୟ ଅଧିକାଂଶ ବୋମା ଏହି ପଥର ଜାର୍ ସବୁ ଭିତରେ ଯେମିତିକୁ ସେମିତି ପଡ଼ି ରହିଛି। କୌଣସି ବିପଦ ଆଶଙ୍କାରେ ବୋମା ପଡ଼ିଥିବା ସ୍ଥାନରେ ଜନବସତିକୁ ବାରଣ କରାଯାଇଛି। ନୋ ଏଣ୍ଟ୍ରି ଲେଖାଯାଇ ବଡ଼ ହୋର୍ଡିଂ ଟଙ୍ଗାଯାଇଛି। ବୋମା ହଟାଇବା ପ୍ରକ୍ରିୟା ଏବେ ବି ଚାଲିଛି। କିଛି ସ୍ଥାନରୁ ଏହି ବୋମା ସବୁକୁ ସଫା କରାଯାଇଥିବା ବେଳେ ଆଉ କିଛି ସ୍ଥାନ ଏବେ ବି ବିପଦପୂର୍ଣ୍ଣ। କିଏ ଜାଣିଛି କେତେବେଳେ କେଉଁ ବୋମା ଫାଟିବ ଓ ବଡ଼ ଅଘଟଣ ଘଟିବ। ପଥର ଜାର୍ ଭିତରେ ବୋମା ଅସୁରକ୍ଷିତ ଆଉ ବିପଦଜନକ। 1930 ଦଶକରେ ପଶ୍ଚିମ ଦେଶଗୁଡ଼ିକର ପ୍ରତ୍ନତତ୍ତ୍ୱବିତ୍ମାନେ ଏହି ପଥର ଜାର୍ଗୁଡ଼ିକ ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ କରିଦେଇଥିଲେ। ପ୍ରତ୍ନତତ୍ତ୍ୱବିତ୍ ଫ୍ରାନ୍ସିସ୍ ଥିଲେ ପ୍ରଥମ ଗବେଷକ, ଯିଏକି ଏସବୁ ପଥର ଜାର୍ଗୁଡ଼ିକ ଉପରେ ଗବେଷଣା ଆରମ୍ଭ କରିଥିଲେ। ସେହି ସମୟରେ ଆଉ ଜଣେ ପ୍ରତ୍ନତତ୍ତ୍ୱବିତ୍ଙ୍କ ସୂଚନା ଅନୁଯାୟୀ ସେହି ପଥର ଜାର୍ଗୁଡ଼ିକ ଖାଲି ଥିଲା, କିନ୍ତୁ କିଛି ଜାର୍ରେ ଛୋଟ ହତିଆର, କାଚ, ମୋତିର ଗହଣା ଓ ଛୋଟ ପିଲାଙ୍କର ଦାନ୍ତ ପରି ସାମଗ୍ରୀ ବି ମିଳିଥିଲା। କିଛି ଜାର୍ରେ ମଣିଷ କଙ୍କାଳର ଅବଶେଷ ମିଳିଥିଲା। ଜାର୍ର ଗୋଲାକାର ଆକୃତି ବି ଦେଖିବାକୁ ମିଳିଥିଲା, ଯାହାକୁ ଜାର୍ର କଭର ବା ଢାଙ୍କୁଣୀ ବୋଲି କୁହାଯାଏ। ୟୁନେସ୍କୋର ତଥ୍ୟ ଅନୁସାରେ କିଛି ପଥର ଜାର୍ ଉପରେ ରହିଛି ମଣିଷ, ବାଘ ଓ ମାଙ୍କଡ଼ର ଚିତ୍ର, ଯାହାକୁ କେହି ଆଙ୍କିଥିବା ମନେ ହୁଏ। ଏହି ପଥର ଜାର୍ ସବୁର ବୟସ କେତେ ହେବ? 2021ର ଏକ ଅଧ୍ୟୟନ କୁହେ କି ଏସବୁ ପଥର ଜାର୍ ଗୁଡ଼ିକ ପ୍ରକୃତରେ 3000 ବର୍ଷରୁ ମଧ୍ୟ ଅଧିକ ପୁରୁଣା। ସେପଟେ ଏପରି ଜାର୍ର ଉପସ୍ଥିତି ଅନେକ ବୈଜ୍ଞାନିକ ଗବେଷକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଜାର୍ ନିର୍ମାଣର ପ୍ରକୃତ କାରଣ ସବୁଠୁ ବଡ଼ ରହସ୍ୟ ହୋଇ ରହିଛି। ବୈଜ୍ଞାନିକଙ୍କ ଗବେଷଣା ଓ ଜାର୍ରେ ମିଳିଥିବା ମାନବ ଅବଶେଷ ଆଉ ଏକ ସୂଚନା ବି ଦିଏ। ଏହି ପଥର ଜାର୍ ସବୁକୁ ଅସ୍ଥି କଳସ ଭଳି ବ୍ୟବହାର କରାଯାଉଥିଲା, କାହିଁକି ନା ବର୍ଷ ବର୍ଷର ହସ୍ତକ୍ଷେପ ପରେ ଲାଓସ୍ ଓ ଜାପାନର ପ୍ରତ୍ନତତ୍ତ୍ୱବିତ୍ମାନେ ମାଟି ଖୋଳି ଚାରୋଟି ମାନବ ଅବଶେଷ ପାଇଥିଲେ। ସେମାନଙ୍କର ମତ ଥିଲା ଯେ ଏଇସବୁ ଜାର୍ ଲୌହ ଯୁଗର, କିନ୍ତୁ ଆଧୁନିକ ବୈଜ୍ଞାନିକଙ୍କ ଏନେଇ ସନ୍ଦେହ। ସେମାନଙ୍କ ପ୍ରଶ୍ନ ହେଲା, ପ୍ରାକ୍ ସଭ୍ୟତା ଏତେ ଭାରୀ ଓ ବଡ଼ ଜିନିଷକୁ ଖାଦନରୁ ବିଶ୍ରାମ ସ୍ଥଳ ଯାଏ କେମିତି ନେଉଥିଲେ? କାରଣ ସେଇ ଦୂରତା ପ୍ରାୟ 10 କିଲୋମିଟର ପାଖାପାଖି ଥିଲା। ଆଉ କିଛି ବୈଜ୍ଞାନିକଙ୍କ କହିବା କଥା, ଏସବୁ ପ୍ରାଚୀନ ଜାର୍ 2000 ବର୍ଷ ତଳର। ଏହାକୁ କୌଣସି ପ୍ରାଚୀନ ସଭ୍ୟତାର ଅଧିବାସୀ ତିଆରି କରିଥିଲେ। କେହି ଗବେଷକ କହୁଥିଲେ ଏସବୁ ଜାର୍କୁ ମୃତଦେହ ପୋତିବା ପାଇଁ ବ୍ୟବହାର କରାଯାଉଥିଲା। ଆଉ କିଛିଙ୍କ ମତରେ ଖାଦ୍ୟ ଶସ୍ୟ ଓ ମଦ ମହଜୁଦ ଲାଗି ଏସବୁ ପଥର ଜାର୍କୁ ବ୍ୟବହାର କରୁଥିଲେ ପ୍ରାଚୀନ ଅଧିବାସୀ। ବୈଜ୍ଞାନିକଙ୍କ ଅନୁସନ୍ଧାନ ଓ ଗବେଷଣାର କଥା ତ ଶୁଣିଲେ, କିନ୍ତୁ କିମ୍ବଦନ୍ତୀ କୁହେ ଭିନ୍ନ। ଲାଓସର ସ୍ଥାନୀୟ ଲୋକେ ସେହି କିମ୍ବଦନ୍ତୀକୁ ବିଶ୍ୱାସ କରନ୍ତି, ଯାହା ପିଢ଼ି ପରେ ପିଢ଼ି ଗ୍ରହଣୀୟ ହୋଇ ଆସିଛି। ଆଜି ବି ଲୋକେ ସେହି କଥା ଉପରେ ବିଶ୍ୱାସ କରନ୍ତି। କିମ୍ବଦନ୍ତୀ ଅନୁସାରେ ଲାଓସରେ ଅନେକ ବର୍ଷ ତଳେ ଜାଏଣ୍ଟସ୍ ବା ରାକ୍ଷସଙ୍କର ଏକ ବଂଶ ରହୁଥିଲେ, ଯାହାର ନେତୃତ୍ୱ ନେଉଥିଲେ ସେମାନଙ୍କର ରାଜା କୁଙ୍ଗଚୁ, ଯିଏ ଏକ ଦୁଷ୍ଟ ଶତ୍ରୁ ସହ ଲମ୍ବା ଓ କଠିନ ଯୁଦ୍ଧ ଲଢ଼ିଥିଲେ ଆଉ ବିଜୟୀ ହୋଇଥିଲେ। ସେ।
ସେହି ବିଜୟର ଉତ୍ସବ ମନାଇବାକୁ ଓ ତାଙ୍କୁ ସମ୍ମାନିତ କରିବାକୁ ମଦର ଆସର ଜମିଥିଲା। ଏସବୁ ମଦ ସଂଗ୍ରହ କରି ରଖିବାକୁ ବଡ଼ ବଡ଼ ଜାର୍ ପ୍ରସ୍ତୁତ କରାଯାଉଥିଲା। ତଥାପି ଆଜି ବି ଏହା ରହସ୍ୟ ହୋଇ ରହିଛି ଯେ ଏହି ଜାର୍ ସବୁ କିଏ ଓ କାହିଁକି ତିଆରି କରିଥିଲେ। ଏହି ରହସ୍ୟମୟ ଓ ନିଆରା ଜାଗାକୁ ବିଶ୍ୱ ଐତିହ୍ୟ ସ୍ଥଳରେ ସାମିଲ କରିଛି ୟୁନେସ୍କୋ। ଲାଓସର ସରକାର ଏଥିପାଇଁ ବହୁତ ପୂର୍ବରୁ ଆବେଦନ କରିଥିଲେ, ଆଉ ଏହାକୁ 6 ଜୁଲାଇ 2019ରେ ବିଶ୍ୱ ଐତିହ୍ୟ ସ୍ଥଳରେ ସାମିଲ କରାଯାଇଛି। ତେବେ ଜାର୍ ଗୁଡ଼ିକ ଲୌହ ଯୁଗରେ 500 ଖ୍ରୀଷ୍ଟପୂର୍ବରୁ 200 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମିତ ହୋଇଥିବା ମନେ କରାଯାଉଛି। କିନ୍ତୁ ପ୍ରତ୍ନତତ୍ତ୍ୱବିତ୍ ଇଜି ନିଟାଙ୍କ ଅନୁମାନ ହେଲା ସେଗୁଡ଼ିକ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ସହସ୍ରାବ୍ଦରେ ନିର୍ମିତ ହୋଇଥାଇପାରେ। ଅନ୍ୟପଟେ ଜାର୍ ଭିତରୁ କଙ୍କାଳର ଯେଉଁ ଅଂଶ ମିଳିଛି, ସେସବୁର ଗବେଷଣା କହୁଛି ସେଗୁଡ଼ିକ 700ରୁ 800 ବର୍ଷ ପୁରୁଣା, ଆଉ ସମତଳରେ ରହିଛି 2100ରୁ 3000 ପଥର ଜାର୍। ତେବେ କାହିଁକି? ଲାଓସରେ ଅଫୁଟା ବୋମା ଥିବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ତଥାପି ଐତିହାସିକ ସ୍ଥଳୀର ସୌନ୍ଦର୍ଯ୍ୟ ଓ ରହସ୍ୟ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସିଛି। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ସବୁବେଳେ ସାବଧାନତାର ସହ ବୁଲିବାକୁ ପରାମର୍ଶ ଦିଆଯାଇଥାଏ। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି ଲାଓସ ସରକାର। ଲାଓସ ଆସିଥିବା ପ୍ରତିଟି ବ୍ୟକ୍ତିଙ୍କ ପାଇଁ ପ୍ଲେନ୍ ଅଫ୍ the ଜାର୍ ଦେଖିବା ଜରୁରୀ ଅଟେ। ଏହା ସମୟଠୁ ପଛକୁ ଯାଇ ଅତୀତର ରହସ୍ୟ ଦେଖିବାକୁ ଓ ବୁଝିବାକୁ ସୁଯୋଗ ଦେଇଥାଏ। କିଏ ଜାଣେ ଆପଣଙ୍କୁ କେଉଁ ରହସ୍ୟ ମିଳିଯିବ। ଯଦି ଆପଣଙ୍କୁ ଆଡଭେଞ୍ଚର ପସନ୍ଦ, ତେବେ ଲାଓସ ଯାଇ ରହସ୍ୟମୟ ଜାର୍କୁ ଦେଖିପାରିବେ। ତେବେ ଯିବା ପୂର୍ବରୁ ଜାଣି ନିଅନ୍ତୁ ପୁରା ବିବରଣୀ। ଫୋନ୍ସାଭାନ ହେଉଛି ଲାଓସକୁ ଯିବାର ପ୍ରବେଶ ପଥ। ବିମାନ, କାର୍ କିମ୍ବା ବସ୍ରେ ଯାଇପାରିବେ। ଭିଏଟିଆନରୁ ଫୋନ୍ସାଭାନକୁ ଏକ ବସ୍ ପ୍ରାୟ 10ରୁ 12 ଘଣ୍ଟା ସମୟ ନେଇଥାଏ। ନଚେତ୍ ଭାଙ୍ଗଭିଏଙ୍ଗ କିମ୍ବା ଲୁଆଙ୍ଗ ପ୍ରବାଙ୍ଗରୁ ପ୍ରାୟ 8 ଘଣ୍ଟା ସମୟ ଲାଗେ। ନଚେତ୍ ମେକାଙ୍ଗ ନଦୀରେ ନୌକାରେ ବସି ଯାତ୍ରା କରିପାରିବେ। ଏହା ଦେଶକୁ ଏକ ଅଲଗା ନଜରରେ ଦେଖିବାକୁ ସୁଯୋଗ ଦେଇଥାଏ। ନୌକାରେ ମଜାରେ ବସନ୍ତୁ ଓ ଯାତ୍ରାର ମଜା ନିଅନ୍ତୁ। ଏଠାକାର ରୟାଲ ପ୍ୟାଲେସ୍ ମ୍ୟୁଜିୟମ ଦେଖିବାକୁ ଭୁଲିବେନି। ତେବେ ସର୍ବାଧିକ ପରିଦର୍ଶନ କରାଯାଇଥିବା ସ୍ଥାନଗୁଡ଼ିକ ହେଉଛି 1, 2 ଓ 3। ଏହି ସ୍ଥାନଗୁଡ଼ିକୁ ମୋଟର ବାଇକ୍ କିମ୍ବା କାରରେ ଯାଇପାରିବେ। ଫୋନ୍ସାଭାନରେ ଅନେକ ଏଜେଣ୍ଟ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ହେଲ୍ପ ନେଇପାରିବେ। ଲାଓସ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଆଉ ଗୋଟିଏ ବଡ଼ କଥା ହେଉଛି ଏଠାକାର ଖାଦ୍ୟ ବେଶ ସ୍ୱାଦିଷ୍ଟ। ଲାଓଟିଆନ ଖାଦ୍ୟ ତାଜା ଜିନିଷରେ ତିଆରି ହୋଇଥାଏ, ଯାହା ଜଡ଼ିବୁଟିରେ ଭରପୁର ଥାଏ। ଏମିତି ଲାଗେ ଯେମିତି ଖାଦ୍ୟର ବାସ୍ନାରେ ପେଟ ପୁରିଯାଏ। ଏବେ ଆଉ ଡେରି କାହିଁକି, ରେଡି ହୋଇଯାଆନ୍ତୁ, କାହିଁକିନା ଆପଣଙ୍କ ଅପେକ୍ଷାରେ ଲାଓସ। କିନ୍ତୁ ରହସ୍ୟମୟ ପ୍ଲେନ୍ ଅଫ୍ ଜାର୍ସ, ପଥର ଜାରର ରହସ୍ୟ ଏବେ ବି ରହସ୍ୟ। ଶୁଣିଲେ ଦେଖିଲେ ବି ବୁଝିବା କଷ୍ଟ। ଆପଣଙ୍କୁ ଯଦି ଆମର ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଆସିବି ରହସ୍ୟରେ ଭରା ଆଉ ଏକ କାହାଣୀକୁ ନେଇ। ନମସ୍କାର।